ବଲାଙ୍ଗୀରର ସାପ ମଣିଷ ଦେବରାଜ ବାରିକ ପେସା ଜଣେ ସରକାରୀ କର୍ମଚାରୀ। ହେଲେ ନିଶା ତାଙ୍କର ସାପଙ୍କୁ ସୁରକ୍ଷା ଦେବା। କର୍ମକ୍ଷେତ୍ରରେ ବ୍ୟସ୍ତତା ମଧ୍ୟରେ ହେଉ କିମ୍ବା ବିଳମ୍ବିତ ରାତିରେ, ଯେତେବେଳେ ଡାକରା ଆସେ ତୁରନ୍ତ ବାହାରି ପଡ଼ିଛନ୍ତି ଦେବରାଜ। ବଲାଙ୍ଗୀରର ରାଜେନ୍ଦ୍ର କଲେଜର ଏହି ଚତୁର୍ଥ ଶ୍ରେଣୀ କର୍ମଚାରୀ ବର୍ତ୍ତମାନ ସୁଦ୍ଧା 1000 ପ୍ରଜାତିର ବିଷଧର ସାପ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଛନ୍ତି। ଏଥିପାଇଁ କୌଣସି ପାରିଶ୍ରମିକ ନିଅନ୍ତି ନାହିଁ ଦେବରାଜ। ତେବେ ଏଭଳି ସ୍ୱେଚ୍ଛାସେବୀ କାମ ପାଇଁ ତାଙ୍କୁ ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପରିଚୟ ପତ୍ର ମଧ୍ୟ ମିଳିଛି।
ସ୍ନେକ୍କେ ବହୁତ ଭଲ ପାଏସିଁ, ସାପ ମନକେ, ଆର୍ ମୁଇଁ ରେସ୍କ୍ୟୁ କରସି, ତାକେ ବଚାବାର ମୁଇଁ ଅଭିଯାନ ଚଲେଇଛେଁ। ଯେହେତୁ ସବେ ଲୋକମାନେ ମାରି ଦେଇଛନ୍, ଘର ମନକେ ପଶିଗଲେ ମୋତେ ଲୋକେ କଲ୍ କରସନ୍। ମୁଁ କଲ୍ କଲା ଉତାରୁ ମୁଇଁ ତାକର ଘର ମନକେ ଯାଇକରି ଧରସି। ମୋତେ ଖୁସି ଲାଗ୍ସି ଦେଖିକରି ଲୋକମାନେ କଲ୍ କରସନ୍ ଯେ।
ସେହିପରି ବଲାଙ୍ଗୀର ସହରର ଅନ୍ୟ ଜଣେ ସାପପ୍ରେମୀ ହେଉଛନ୍ତି ଧ୍ରୁବରାଜ ସିଂ ଦେଓ। ଜଣେ ବସ୍ ମାଲିକ ହୋଇଥିଲେ ମଧ୍ୟ ସାପଙ୍କୁ ସୁରକ୍ଷା ଦେବା ପାଇଁ ସଙ୍ଗେ ସଙ୍ଗେ ତତ୍ପରତା ଦେଖାଇଥାନ୍ତି। ନାଗଚିତି, ଅଜଗର ଆଦି ବିଭିନ୍ନ ପ୍ରଜାତିର ସାପଙ୍କୁ ସତର୍କତାର ସହ ଉଦ୍ଧାର କରି ଲୋକଙ୍କ ଜୀବନ ବଞ୍ଚାଇଥାନ୍ତି ଧ୍ରୁବରାଜ। ତେବେ ଏହି ଦୁଇ ସ୍ୱେଚ୍ଛାସେବୀ ଦୀର୍ଘଦିନ ହେବ ସାପଙ୍କୁ ସୁରକ୍ଷା ଦେଇ ଆସୁଥିବା କହିଛନ୍ତି ବଲାଙ୍ଗୀର ସହକାରୀ ବନ ସଂରକ୍ଷକ।
ମୁଇଁ ସାପ ଧରବାଟା ହେଲା 30-35 ବର୍ଷ ହେଇଗଲାନ। ସାପ ଧରସି ଆଉ ନେଇକିରି ଜଙ୍ଗଲରେ ଛାଡ଼ି ଦେସି। ସାପ ମିଳିଛି କୋବ୍ରା, ଧମନା, ଆମର ଅଜଗର, ଚିତି, କଲେର, ଫୁଟକା ନେଇକିରି ଜଙ୍ଗଲରେ ନେଇକି ଛାଡ଼ି ଦେସି।
ସ୍ନେକ୍ ରେସ୍କ୍ୟୁ ଗ୍ରୁପଟା ଅଛନ୍ତି, ସେମାନେ କେଉଁଠୁ ଖବର ପାଇ ମଧ୍ୟ ସେମାନେ ଯାଇଛନ୍ତି। ଆଉ ତାଙ୍କୁ ଆମେ ମଧ୍ୟ ଏନକରେଜ୍ କରିବା ପାଇଁ ମଝିରେ ମଝିରେ ଆମେ ତାଙ୍କୁ ୱାଇଲ୍ଡ ଲାଇଫ୍ ଆୱାର୍ଡ଼ ବି ଦେଉଛୁ। ସେମାନଙ୍କ ପରି ଯାଇକି ଯେଉଁଠୁ ଖବର ପାଇକି ସେମାନେ ଯାଇକି ସେଟା ଧରାଧରି କରୁଛନ୍ତି।
ଯେତେ ଭୟଙ୍କର ସାପ ହେଉ, ତାକୁ କ୍ଷତି ନ ପହଞ୍ଚାଇଲେ ସେ କାହାରିକୁ ଆକ୍ରମଣ କରିନଥାଏ। ତେଣୁ ସାପକୁ ନ ମାରି ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଦେବାକୁ ଆହ୍ୱାନ ଦେଇଛନ୍ତି ସାପ ଉଦ୍ଧାରକାରୀ। ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।